ବ୍ରଜରାଜନଗର ମହାବିଦ୍ୟାଳୟ ରେ ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ସୁଭାରମ୍ଭ। ବ୍ରଜରାଜନଗର ମହାବିଦ୍ୟାଳୟ ରେ NSS ଜାତୀୟ ସେବା ଯୋଜନା ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡ ବିଶ୍ୱଜିତ୍ ଖମାରୀ, ସାମ୍ବାଦିକ ଉପନଚରଣ ସାହୁ, NSS programme ସଂଯୋଜକ ବିକ୍ରମ ପ୍ରଧାନ, ବାଣିଜ୍ୟ ବିଭାଗ ଅଧ୍ୟାପିକା ପ୍ରୋଗ୍ରାମ ଅଫିସର ଡ ଋତୁପର୍ଣ୍ଣା ମହାନ୍ତି, ଇଂରାଜୀ ଅଧ୍ୟାପକ ଅଜୟ ଦୀପ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ଉଦଘାଟନ କରିଥିଲେ। ଏହି କ୍ୟାମ୍ପ ବ୍ରଜରାଜନଗର ମହାବିଦ୍ୟାଳୟର 80 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏହି ଛାତ୍ରଛାତ୍ରୀମାନେ ତିନୋଟି ଦଳରେ ବିଭକ୍ତ ହୋଇ ରୋଷେଇ ଦଳ, ସାଂସ୍କୃତିକ ଦଳ, ଶାରୀରିକ ଦଳ ଭାବରେ ବିଭକ୍ତ ହୋଇ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ 23 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ଏହି ସଭାଟିକୁ ମହାବିଦ୍ୟାଳୟର ଛାତ୍ରୀ ନେହା କୁମାରୀ ସିଂହ ମଞ୍ଚ ପରିଚାଳନା କରିଥିବା ବେଳେ ଅଧ୍ୟାପିକା ପଦ୍ମିନୀ ତ୍ରିପାଠୀ, ପୂଜା ଡୋରା, ଅନୁପ ଲାକ୍ରା, ସୁଦୀପ ଡୁଙ୍ଗଡୁଙ୍ଗ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଅଧ୍ୟାପକ ଅଜୟ ଦୀପ ଧନ୍ୟବାଦ ଦେଇଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।